Hello and welcome guys. ଆମେ ଦେଖିବା ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି ସମ୍ବଲପୁର ତରଫରୁ ଯେଉଁ ନୋଟିଫିକେସନ୍ଟି ବାହାରିଛି। ଏହା ନୋଟିଫିକେସନ୍ଟି GRS, ଯାହାକି ଗ୍ରାମ ରୋଜଗାର ସେବକ ପୋଷ୍ଟଟା 19/6/2020ରେ ବାହାରିଛି। ଏହା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ 7000 ଦରମା ରହିବ। ଗୋଟେ ବଢ଼ିଆ ଜବ୍ ଏଇଟା ବାହାରିଛି, ଆପଣମାନେ ଫିଲ୍ଅପ୍ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସିଟି ରହିଛି 15ଟି। ଅନରିଜର୍ଭ ପାଇଁ ଆଠଟି, SC ପାଇଁ ତିନିଟି, ST ପାଇଁ ଚାରିଟି ପୋଷ୍ଟ ରହିଛି। ଟୋଟାଲ୍ ଏଜ୍ ରହିବ 18 ବର୍ଷରୁ କମ୍ ହେଇନଥିବା କଥା, 40 ବର୍ଷରୁ ଉର୍ଦ୍ଧ୍ୱ ହେଇନଥିବା କଥା। ଏଜୁକେସନାଲ୍ କ୍ୱାଲିଫିକେସନ୍ 10+2 ପାସ୍ କରିଥିବା କଥା ଆଉ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଓ ଲେଭେଲ୍ ଆଉ ଓଡ଼ିଆ ଲାଙ୍ଗୁଏଜରେ କମ୍ପ୍ୟୁଟର କରିଥିବା କଥା। ଏବେ ଆମେ ଦେଖିବା ରିକ୍ୱାୟାର୍ଡ଼ ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ। ରିକ୍ୱାୟାର୍ଡ଼ ଡକୁମେଣ୍ଟରେ ଆମର ଡ୍ୟୁଲି ସାଇନ୍ ଫର୍ମଟା ସାଇନ୍ କରିଥିବା କଥା କ୍ୟାଣ୍ଡିଡେଟ୍, HSC matriculation certificate ଥିବା କଥା, ମାର୍କସିଟ୍ ଥିବା କଥା, 10+2 ସାର୍ଟିଫିକେଟ୍ ଥିବା କଥା, 10+2 ମାର୍କସିଟ୍ ଥିବା କଥା, ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଥିବା କଥା, ଓ ଲେଭେଲ୍ର ସାର୍ଟିଫିକେଟ୍ ଥିବା କଥା, ଅଦରୱାଇଜ୍ PGDCA, BCA, MSc computer ସାଇନ୍ସର certificate ଥିବା କଥା, ୱାନ୍ ସେଲ୍ଫ ଆଡ୍ରେସ୍ଡ ଏନଭଲପ୍ ଥିବା କଥା, two recently attested passport size photograph ଥିବା କଥା, ତହସିଲଦାର ର୍ୟାଙ୍କରେ ସାଇନ୍ ହେଇଥିବା ଭ୍ୟାଲିଡ୍ କାଷ୍ଟ ସାର୍ଟିଫିକେଟ୍ ଥିବା କଥା। ଆପଣମାନେ ସେଲ୍ଫ ଆଟେଷ୍ଟେଡ୍ କରିନେବେ ଆଉ ଫର୍ମଟା ପକାଇକି ଭଲକି ପୋଷ୍ଟ କରିବେ। ଆପଣ ଯଦି ଏମିତି ଜବ୍ ଆଲର୍ଟ ଜାଣିବା ପାଇଁ ଚାହୁଁଛନ୍ତି, ଜବ୍ ଆଲର୍ଟ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଦବାନ୍ତୁ। Thank you.